ଏକାମ୍ର ଭାରତ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଭାଲେଂଟାଇନ ଡେ ସେଲିବ୍ରେସନ୍ ନାଁରେ ନିୟମ କାନୁନକୁ ଅଣଦେଖା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ପବ୍ରେ ନାଚଗୀତ ଚାଲିଥିବା ସହ ଅବକାରୀ ଓ ପୋଲିସ ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଖାରବେଳ ନଗର ଥାନା ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ, ଶ୍ରୀୟା ଛକ ନିକଟରେ ଥିବା ଏକ ପବ୍ରେ ରାତି 12ଟା ପର୍ଯ୍ୟନ୍ତ ମାତ୍ର ଅନୁମତି ଥିଲେ ମଧ୍ୟ ରାତି 1 ଯାଏ ନାଚ ଗୀତ ଓ ଡିଜେ ପାର୍ଟି ଚାଲିଥିଲା। ଏନେଇ ଖବର ପାଇ ଅବକାରୀ ବିଭାଗ ପୁଲିସର ମିଳିତ ଟିମ୍ ଚଢ଼ାଉ କରିଥିଲା। ପବ୍ର ମୁଖ୍ୟ ଫାଟକ ବାହାରୁ ବନ୍ଦ ଥିବାବେଳେ ଜବରଦସ୍ତି ଭିତରକୁ ପ୍ରବେଶ କରି ଟିମ୍ ଦେଖିଥିଲା ଯେ ପ୍ରାୟ ଶତାଧିକ ଯୁବକ ଯୁବତୀ ନାଚ ଗୀତରେ ମସଗୁଲ ଥିଲେ। ଡିଜେ ବନ୍ଦ କରିବା ଓ ପବ୍ ଖାଲି କରିବାକୁ କହିବା ପରେ ପବ୍ର ବାଉନ୍ସର ଓ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ କିଛି ଅବକାରୀ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାକୁ ଗୁରୁତର ସହ ନେଇ ପୁଲିସ ପବ୍ ମ୍ୟାନେଜରଙ୍କୁ ଗିରଫ କରିଛି। ପବ୍ଟିକୁ ସିଲ୍ କରାଯାଇଥିବା ବେଳେ ଲାଇସେନ୍ସ ବାତିଲ ପାଇଁ ସୁପାରିଶ କରାଯାଇଛି। ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଭାଲେଂଟାଇନ ଡେ ସେଲିବ୍ରେସନ୍ ନାଁରେ ନିୟମ ଉଲ୍ଲଂଘନ, ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଏକାମ୍ର ଭାରତ ଓଡ଼ିଆ।